ହାଇ ଫ୍ରେଣ୍ଡସ୍, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସର ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କର ଜବ୍ର ପ୍ରିପାରେସନ୍ ମଧ୍ୟ ବହୁତ ହି ଭଲ ଉପାୟରେ ଚାଲିଥିବ। ତ ବନ୍ଧୁମାନେ, ଏକ ଗୁରୁତ୍ୱପୂର୍ଣ୍ଣ ଭ୍ୟାକେନ୍ସି ଆସିଛି ଆପଣଙ୍କର CISF ତରଫରୁ, ଆପଣଙ୍କର ଯାହା ରହିଲା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ। ଏଇଟା ଆପଣଙ୍କର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ଆସୁଛି। ତ ଭିଡ଼ିଓଟି ଏକ ବହୁତ ହି ବଡ଼ ଭ୍ୟାକେନ୍ସି ଆସିଛି ଆପଣଙ୍କର ପାଖାପାଖି 400ରୁ ଉର୍ଦ୍ଧ୍ୱ ପଦବୀ ପାଇଁ। ତ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଡିଟେଲ୍ସ ଆଲୋଚନା କରିବା। ତ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଏମିତି ନୂଆ ଅପଡେଟ୍ସ ଆପଣ ପାଇପାରିବେ। ତ ଚାଲନ୍ତୁ, କାଳ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଏ ରହୁଛି ଆପଣଙ୍କର ଅଫିସିଆଲ ୱେବସାଇଟ୍, ଏ ରହୁଛି ଆପଣଙ୍କର ରେଜିଷ୍ଟ୍ରେସନ ଏବଂ ଲଗ୍ଇନ୍ ଆପଣ କରିପାରିବେ। ମୁଁ ଆଗେ ଡିଟେଲ୍ସ କହିଦେଉଛି କ'ଣ ରହିଛି ଆପଣଙ୍କର କ୍ରାଇଟେରିଆ, ଆପଣ କିପରି କେତେ ଗୋଟି ପଦବୀ ରହିଛି, ଆପଣ କିପରି ଆବେଦନ କରିବେ, ମୁଁ କମ୍ପ୍ଲିଟ୍ ଡିଟେଲ୍ସ କହିଦେଉଛି, ଠିକ୍ ଅଛି, ଯାହାଫଳରେ କି ଆପଣଙ୍କୁ ସୁବିଧା ହେବ, ଆହୁରି ଆପଣ ଇଜିଲି ଜିନିଷ ବୁଝିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମତଃ ଏଇଟା ଆପଣଙ୍କର Directorate of General Central Industrial Security Force ପାଇଁ ଆପଣଙ୍କର ଆସିଛି। ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ଆପଣଙ୍କର ପୋଷ୍ଟିଂ ରହିବ। ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର Assistant Sub Inspector with cum Stenographer, ତା ସହିତ ଆପଣଙ୍କର ହେଡ୍ କନେଷ୍ଟବଳ ଯେଉଁଟା ରହିଛି ମିନିଷ୍ଟ୍ରିଆଲ ରେଞ୍ଜରେ ଆପଣଙ୍କର ଦୁଇଟି ଟ୍ରେଡ୍ରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଏଇ ଯେଉଁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଏଇଟା ଆପଣଙ୍କର ଅନଲାଇନ୍ ଥ୍ରୁରେ ଆପଣ ଆବେଦନ କରିବେ। ପ୍ରଥମତଃ ଏଇଟା ଯଦି ଆପଣଙ୍କର ଅନଲାଇନ୍ ଆବେଦନ କରୁଛନ୍ତି, ଡେଟ୍ ଆପଣଙ୍କର 26 ତାରିଖ 9 ମାସ 2022 ଆପଣଙ୍କର ଅଲରେଡ଼ି ଷ୍ଟାର୍ଟେଡ୍ ଅଛି, ଆପଣଙ୍କର ସେପ୍ଟେମ୍ବର ମାସରୁ ଆରମ୍ଭ ହେଲାଣି। ତ ଏଇଟା ଲାଷ୍ଟ ଅଛି ଆପଣଙ୍କର କେତେ? ଅକ୍ଟୋବର ମାସ 10 ତାରିଖ, ସରି, ଅକ୍ଟୋବର ମାସ 25 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଆପଣଙ୍କର ସନ୍ଧ୍ୟା 5ଟା ସୁଦ୍ଧା ଆପଣ ଆବେଦନ କରିପାରିବେ। ତ ଏ ରହିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ନେକ୍ସଟ କ'ଣ ରହୁଛି ଏଇଥିପାଇଁ ଆପଣଙ୍କର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ, ଠିକ୍ ଅଛି, ଆପଣ both male and female all ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ। ତା ସହିତ ମଧ୍ୟ ଓଡ଼ିଶାର ମଧ୍ୟ ସମସ୍ତ ଉଭୟ ମହିଳା ଏବଂ ପୁରୁଷ ଏଥିପାଇଁ ଆବେଦନ କରିବା ପାଇଁ ଯୋଗ୍ୟ ଅଟନ୍ତି। ତ ଏଇଥିପାଇଁ ଆପଣଙ୍କର ସାଲେରୀ କେତେ ରହିବ? ଯଦି ଆପଣ ସିଲେକ୍ସନ ହେଉଛନ୍ତି, ଆପଣଙ୍କର ସାଲେରୀ କେତେ ରହିବ ଆପଣଙ୍କର? ପ୍ରଥମତଃ ମୁଁ କହି ରଖୁଛି, ଆପଣ ଯଦି ASI ପଦବୀ ପାଇଁ ପକାଉଛନ୍ତି, ଆପଣଙ୍କର ପେ ଲେବୁଲ 5 ଅନୁସାରେ ଆପଣଙ୍କର 29,200 ଟଙ୍କାରୁ ଆରମ୍ଭ କରି 92,300 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ଯଦି ଆପଣ ASI ପାଇଁ ଆପଣ ପକାଉଛନ୍ତି, ତ ଏଇଟା ଆପଣଙ୍କର ସାଲେରୀ ରହିବ। ତ ସେକେଣ୍ଡରେ ଆପଣଙ୍କର କ'ଣ ରହିଛି? ଯଦି ଆପଣ ହେଡ୍ କନେଷ୍ଟବଳ ବା ମିନିଷ୍ଟ୍ରିଆଲ ରେଞ୍ଜରେ ଆପଣ ପକାଇବା ପାଇଁ ଚାହୁଁଛନ୍ତି, ତ ଏଥିପାଇଁ ଆପଣଙ୍କର ସାଲେରୀ କେତେ ରହିବ? 25,500 ଟଙ୍କାରୁ ଆପଣଙ୍କର 25,500 ଟଙ୍କାରୁ ଆପଣଙ୍କର ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହିବ। ତ ଏଇଟା ହେଉଛି ଆପଣଙ୍କର ରହିଲା ଆପଣଙ୍କର ରେମ୍ୟୁନରେସନ୍ ବା ଆପଣଙ୍କର ସାଲେରୀ କଥା। ତ ପ୍ରଥମରୁ କହି ରଖୁଛି, ଏଥିପାଇଁ ଆପଣଙ୍କର ଅନଲାଇନ୍ ଥ୍ରୁରେ ଆପଣ ଆବେଦନ କରିବେ। ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ, ଆପଣଙ୍କର ଟେଷ୍ଟ କିପରି ରହିଛି? ଆପଣ ପ୍ରଥମେ PST ଦେବେ, ଆପଣ ଯାହା ରହିଲା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହିଲା, ତା ସହିତ ଆପଣଙ୍କର ଡକ୍ୟୁମେଣ୍ଟେସନ୍ ଅଛି, ରିଟେନ୍ ଏକ୍ଜାମିନେସନ୍ ଏବଂ ସ୍କିଲ୍ ଟେଷ୍ଟ, ତା ସହିତ ମେଡିକାଲ ଏବଂ medical examination will be scheduled and conducted, ଠିକ୍ ଅଛି। ଏଇଥିପାଇଁ ଆପଣଙ୍କର ଏଇସବୁ ପ୍ରୋସେସ୍ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ପ୍ରଥମତଃ ମୁଁ କହି ରଖୁଛି, ଆପଣଙ୍କର ଗୋଟେ OMR based exam test ହେବ, ଆପଣଙ୍କର କମ୍ପ୍ୟୁଟର ବେସ୍ଡ, ଯାହା ଆପଣଙ୍କର CBT ରହିବ ଏବଂ ଏଥିପାଇଁ ଆପଣଙ୍କର OMR ଲେବୁଲ୍ ଯାହା ବି ଆପଣଙ୍କର ରହୁଛି, ସେଇ ଅନୁସାରେ ଆପଣଙ୍କର ଏକ୍ଜାମ୍ ରହିବ। ତାପରେ ରହିଲା ଆପଣଙ୍କର କ'ଣ ରହିଛି ସ୍କେଲ୍। ମୁଁ ଆପଣଙ୍କୁ କହିଦେଇଛି ଆପଣଙ୍କର ପେ ସ୍କେଲ୍ କେତେ ରହିବ। ପ୍ରଥମତଃ ପେ ସ୍କେଲ୍ ଆପଣଙ୍କର ଯଦି ଆପଣ ସେଇ ଆସିଷ୍ଟାଣ୍ଟ ବା ASI ପାଇଁ ପକାଉଛନ୍ତି, ଆପଣଙ୍କର ଏଥିପାଇଁ ଆପଣଙ୍କର ସାଲେରୀ ରହିବ 29,200 ଟଙ୍କାରୁ ଆରମ୍ଭ କରି 92,300 ଟଙ୍କା ପର୍ଯ୍ୟନ୍ତ ରହିବ। ତ ସେକେଣ୍ଡରେ କ'ଣ ଅଛି? ଯେଉଁ ଆପଣଙ୍କର ହେଡ୍ କନେଷ୍ଟବଳ 25,500 ଟଙ୍କାରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ରହିବ। ତା ସହିତ ଯାହା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣଙ୍କର ଏମ୍ପ୍ଲୟି ପାଇଁ ଯାହା ବି ଆସେ ଆପଣଙ୍କର ୟୁଜୁଆଲ ଆଲାଉନ୍ସେସ୍, ତ ଏଥିପାଇଁ ସବୁ ଆପ୍ଲିକେବୁଲ୍ ରହିଛି। ତ ସେ କହିଛି ଆପଣଙ୍କର ନ୍ୟାସନାଲିଟି କ'ଣ ହେଇଥିବା ଦରକାର। ସେ କହିଛି candidate must be a citizen of Indian, ଠିକ୍ ଅଛି।
ଗୋଟେ ଭାରତୀୟ ଯେ ଜଣେ କ୍ୟାଣ୍ଡିଡେଟ୍ ଆବେଦନ କରୁଛନ୍ତି, ଉଭୟ ମହିଳା କିମ୍ବା ପୁରୁଷ ହେଉ, ତ ସେ ନିହାତି ଭାବରେ ଗୋଟେ ଇଣ୍ଡିଆର ବା ଭାରତର ଜଣେ ନାଗରିକ ହେଇଥିବା ଦରକାର। ତ ନେକ୍ସଟ କ'ଣ ରହିଛି ଦେଖିବା। ଆପଣଙ୍କର କେତେ ଗୋଟି ଭ୍ୟାକେନ୍ସି ରହିଛି, ଠିକ୍ ଅଛି। ଭ୍ୟାକେନ୍ସି ରହିଛି ଆପଣଙ୍କର, ନେମ୍ ଅଫ୍ the post ରହିଛି ଆପଣଙ୍କର ଡିରେକ୍ଟ ମେଲ୍ ରହିଛି, ଠିକ୍ ଅଛି, ଯେଉଁଟା ଆପଣଙ୍କର ଏକ୍ଜିଷ୍ଟେନ୍ସ ଭ୍ୟାକେନ୍ସି, ମାନେ ଆପଣଙ୍କର ଏକ୍ଜିଷ୍ଟେନ୍ସ ଭ୍ୟାକେନ୍ସି, ଯେଉଁଟା ଆପଣଙ୍କର ଭ୍ୟାକେନ୍ସି ରହିଛି, ମୁଁ କହି ରଖୁଛି। ଡିରେକ୍ଟ ମେଲ୍ ପାଇଁ ଆପଣଙ୍କର କ'ଣ ରହିଛି? ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଅନରିଜର୍ଭ କ୍ୟାଟେଗୋରୀ ରହିଛି 40 ଗୋଟି ଏବଂ ଏସ୍ସି କ୍ୟାଟେଗୋରୀ ପାଇଁ ଆପଣଙ୍କର 13 ଗୋଟି, ଏସ୍ଟି ପାଇଁ ଆପଣଙ୍କର 7 ଗୋଟି ଏବଂ ଓବିସି ପାଇଁ ଆପଣଙ୍କର 25 ଗୋଟି ଏବଂ ଇଡବ୍ଲ୍ୟୁଏସ୍ ପାଇଁ ଆପଣଙ୍କର 9 ଗୋଟି। ଟୋଟାଲ ଆପଣଙ୍କର 94 ଗୋଟି ପଦବୀ ରହିଛି ଆପଣଙ୍କର, ଯାହା ରହିଲା ଡିରେକ୍ଟ ମେଲ୍ ପାଇଁ। ତ ଡିରେକ୍ଟ ଫିମେଲ୍ ପାଇଁ କ'ଣ ରହିଛି? ଅନରିଜର୍ଭ କ୍ୟାଟେଗୋରୀ ପାଇଁ 6 ଗୋଟି, ଏସ୍ସି ପାଇଁ ଗୋଟେ ଏବଂ ଏସ୍ଟି ପାଇଁ ଆପଣଙ୍କର ଶୂନ, ଏଥିରେ ନିଲ୍ ଅଛି। ଓବିସି ପାଇଁ ଆପଣଙ୍କର 2 ଗୋଟି ଏବଂ ଇଡବ୍ଲ୍ୟୁଏସ୍ ପାଇଁ ଆପଣଙ୍କର 1 ଗୋଟି ଏବଂ ତା ସହିତ ଟୋଟାଲ ସମୁଦାୟ ଆପଣଙ୍କର 40, ସରି, 10 ଗୋଟି ପଦବୀ ରହୁଛି। ତ ସେଥିପାଇଁ ଆପଣଙ୍କର ଡିପାର୍ଟମେଣ୍ଟାଲ ଅଣ୍ଡରରେ କ'ଣ ରହୁଛି? ଏଲଡିସି ଅଣ୍ଡରରେ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ଆପଣଙ୍କର ରହୁଛି 11 ଗୋଟି ଏବଂ ଏସ୍ସି ପାଇଁ ଆପଣଙ୍କର 2 ଗୋଟି ଏବଂ ଏସ୍ଟି ପାଇଁ ଆପଣଙ୍କର 1 ଗୋଟି, ଓବିସି ପାଇଁ ଆପଣଙ୍କର 4 ଗୋଟି, ଏଥିପାଇଁ ଇଡବ୍ଲ୍ୟୁଏସ୍ ପାଇଁ ଆପଣଙ୍କର ନିଲ୍ ଅଛି। ତ ସମୁଦାୟ ଆପଣଙ୍କର 18 ଗୋଟି। ଏଥିପାଇଁ ଆପଣଙ୍କର ଟୋଟାଲ କେତେ ରହୁଛି? ଆପଣଙ୍କର ଏଏସ୍ଆଇ ପାଇଁ 122 ଗୋଟି ପଦବୀ ରହିଛି। ତା ସହିତ ଆପଣଙ୍କର ହେଡ୍ କନଷ୍ଟେବଲ, ଯେଉଁଟା ମିନିଷ୍ଟ୍ରିଆଲ ଅଣ୍ଡରରେ ରହୁଛି, ତ ଏଇଥିପାଇଁ ଆପଣଙ୍କର ଭ୍ୟାକେନ୍ସି କେତେ ରହିଛି ଦେଖିନେବା। ହେଡ୍ କନଷ୍ଟେବଲ ପାଇଁ ଆପଣଙ୍କର ଡିରେକ୍ଟ ମେଲ୍ ରହିଛି ଆପଣଙ୍କର 132 ଗୋଟି ରହିଛି ଆପଣଙ୍କର ଅନରିଜର୍ଭ, ଏସ୍ସି ପାଇଁ ଆପଣଙ୍କର 47 ଗୋଟି ଏବଂ ଏସ୍ଟି ପାଇଁ 23 ଗୋଟି ଏବଂ ଓବିସି ପାଇଁ ଆପଣଙ୍କର 86 ଏବଂ ଇଡବ୍ଲ୍ୟୁଏସ୍ ପାଇଁ ଆପଣଙ୍କର 31। ତ ଏଥିପାଇଁ ଆପଣଙ୍କର ଟୋଟାଲ 319 ଗୋଟି ପଦବୀ ଆସିଛି ଡିରେକ୍ଟ ମେଲ୍ ପାଇଁ। ତ ଡିରେକ୍ଟ ଫିମେଲ୍ ପାଇଁ କ'ଣ ରହିଛି? 17 ଗୋଟି ଅନରିଜର୍ଭ, ଏସ୍ସି ପାଇଁ ଆପଣଙ୍କର 5 ଗୋଟି, ଏସ୍ଟି ପାଇଁ 2ଟି, ଓବିସି ପାଇଁ 9 ଗୋଟି ଏବଂ ଇଡବ୍ଲ୍ୟୁଏସ୍ ପାଇଁ 3 ଗୋଟି ଭ୍ୟାକେନ୍ସି ରହିଛି। ତ ଟୋଟାଲ ଆପଣଙ୍କର 36 ଗୋଟି ଭ୍ୟାକେନ୍ସି ରହିଛି ଡିରେକ୍ଟ ଫିମେଲରେ। ତ ଡିପାର୍ଟମେଣ୍ଟାଲ ଆପଣଙ୍କର କ'ଣ ରହିଛି? ଡିପାର୍ଟମେଣ୍ଟାଲ ପାଇଁ ଅନରିଜର୍ଭ କାଟେଗୋରୀ ପାଇଁ 33 ଗୋଟି ଏବଂ ଏସ୍ସି ପାଇଁ ଆପଣଙ୍କର 9 ଗୋଟି ଭ୍ୟାକେନ୍ସି ରହିଛି ଏବଂ ଏସ୍ସି ପାଇଁ ଆପଣଙ୍କର, ସରି, ଏସ୍ଟି ପାଇଁ ଆପଣଙ୍କର 4 ଗୋଟି ଏବଂ ଓବିସି ପାଇଁ 17 ଗୋଟି, ତା ସହିତ ଆପଣଙ୍କର ଇଡବ୍ଲ୍ୟୁଏସ୍ ପାଇଁ ନିଲ୍ ଅଛି। ତ ସମୁଦାୟ ଏଥିପାଇଁ ଆପଣଙ୍କର 63 ଗୋଟି ଭ୍ୟାକେନ୍ସି ରହିଛି। ତ ଟୋଟାଲ କେତେ ରହିଛି ଆପଣଙ୍କର? 418 ଗୋଟି ଭ୍ୟାକେନ୍ସି। ତ ଏଇଥିରେ ଆପଣଙ୍କର 418 ଗୋଟି ଭ୍ୟାକେନ୍ସି ରହିଛି ଏବଂ ଏଏସ୍ଆଇ ପାଇଁ ଆପଣଙ୍କର 122 ଗୋଟି ଭ୍ୟାକେନ୍ସି ରହିଛି। ଆପଣଙ୍କର ସମୁଦାୟ 540 ଗୋଟି ପଦବୀ ଆସିଛି ଆପଣଙ୍କର ସିଏସ୍ଆଇଏଫ୍ରେ ରିକ୍ରୁଟମେଣ୍ଟ। ତ ଜାଣିପାରୁଥିବେ, ଏଥିରେ ବହୁତ ହି ବଡ଼ ଗୋଟେ ଭ୍ୟାକେନ୍ସି ଆସିଛି ଆପଣ କହିଲେ ଚଳେ। ତ ନେକ୍ସଟ କ'ଣ ଅଛି ଆପଣଙ୍କର? କ୍ରାଇଟେରିଆ କ'ଣ ରହିଛି ଆପଣଙ୍କର? ଏଲିଜିବିଲିଟି କ୍ରାଇଟେରିଆ କ'ଣ ହେଇଥିବା ଦରକାର, ତା ସହିତ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିବା ଦରକାର? ସେ କହିଛି ଏଜୁକେସନାଲ କ୍ୱାଲିଫିକେସନ ଆପଣଙ୍କର କ'ଣ? A candidate must have passed a intermediate or senior secondary school certificate. ଠିକ୍ ଅଛି। ଗୋଟେ କ୍ୟାଣ୍ଡିଡେଟ୍ ଯଦି ଆପଣଙ୍କର 10th pass କରିଥିବ, ଦେନ୍ ତା ସହିତ ଆପଣଙ୍କର +2 ପାସ୍ କରିଥିବ, ତା ସହିତ ସେଇ କ୍ୟାଣ୍ଡିଡେଟ୍ ଏଲିଜିବୁଲ୍ ଅଛି ବା +2 ସହିତ ଆପଣଙ୍କର ଯାହା ବି ଇକ୍ୱିଭାଲେଣ୍ଟ କୋର୍ସ ଅଛି, ତା ସହିତ ମଧ୍ୟ କରିଥିଲେ ସେ କ୍ୟାଣ୍ଡିଡେଟ୍ ଏଲିଜିବୁଲ୍ ଅଛି। ତା ସହିତ ଆପଣଙ୍କର ବୟସ ସୀମା କେତେ ହେଇଥିବା ଦରକାର? ବୟସ ସୀମା ଆପଣଙ୍କର 18 ବର୍ଷ ମିନିମମ୍ ବୟସ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 25 ବର୍ଷ ହେଇଥିବା ଦରକାର। ତ ଏଇ ଜିନିଷ ଆପଣଙ୍କର ମ୍ୟାଣ୍ଡେଟୋରୀ। ସେଟା ପୁଣି କେବେଠୁ କାଉଣ୍ଟ ହବ? 25/10 ଏବଂ 22, ଠିକ୍ ଅଛି। 25 ତାରିଖ ଅକ୍ଟୋବର ମାସ 2022 ସୁଦ୍ଧା ଗୋଟେ କ୍ୟାଣ୍ଡିଡେଟ୍ ମିନିମମ୍ ବୟସ ସୀମା 18 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ସୀମା 25 ବର୍ଷ ହେଇଥିବା ଦରକାର। ଆଉ ଏ କଥା ମଧ୍ୟ ମେନସନ୍ ଅଛି। ସେ କହିଛି ଯେ candidate born not earlier than 26 ତାରିଖ, ଠିକ୍ ଅଛି। ଆପଣଙ୍କର 26 ତାରିଖ 10 ମାସ 1997, ଯଦି 1997 ମସିହା 10 ମାସ 26 ତାରିଖ ଏବଂ ଲେଟର ଦେନ୍ ଏବଂ 25 ତାରିଖ 10 ମାସ 2004, ଠିକ୍ ଅଛି। ଆପଣ ଯଦି ଏଇ ଏଜ୍ ମଧ୍ୟରେ ଯଦି ଆପଣଙ୍କର ଜନ୍ମଗ୍ରହଣ ହେଇଛି, ତାହେଲେ ଆପଣ ଏଲିଜିବୁଲ୍ ନୁହନ୍ତି। ତ ଏଇ ଜିନିଷ କ୍ଲିଅରଲି ମେନସନ୍ ଅଛି। ତ ଆପଣ ଆବେଦନ କରିବା ପୂର୍ବରୁ ଦେଖିନେବେ କେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି, ଆପଣଙ୍କର ବୟସ କେତେ ହେଉଛି, ଆପଣ କ୍ଲିଅରଲି ଭଲ ଭାବରେ ଚେକ୍ କରି ପକାଇବେ। ତ ଏଥିପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଯାହା ରହିଛି, ସେଡ୍ୟୁଲ୍ କାଷ୍ଟ ପାଇଁ ଆପଣଙ୍କର 5 ବର୍ଷ, ଅଦର ବ୍ୟାକୱାର୍ଡ କ୍ଲାସ୍ ବା ଓବିସି ପାଇଁ ଆପଣଙ୍କର 3 ବର୍ଷ, SC ST ଯେଉଁଟା ରହିଲା ଆପଣଙ୍କର 5 ବର୍ଷ ଏବଂ ଯେଉଁମାନଙ୍କର ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ସ ରହିଲେ, ଇୟର୍ସ କଣ୍ଟିନ୍ୟୁ ଯେଉଁମାନେ କରୁଛନ୍ତି, 3 years continuous service central government ତରଫରୁ, who are not eligible against LDC। ତ ଏଥିପାଇଁ ଆପଣଙ୍କର ଅପ୍ ଟୁ 45 ଇୟର୍ସ ରହିଛି ଆପଣଙ୍କର SC ST candidate ପାଇଁ। ତା ସହିତ ଆପଣଙ୍କର 40 ବର୍ଷ ରହିଛି ଆପଣଙ୍କର ଜେନେରାଲ ଏବଂ OBC ଏବଂ EWS ପାଇଁ। ଠିକ୍ ଅଛି। ଏଥିପାଇଁ ଆପଣଙ୍କର 40 ବର୍ଷ ରହିଛି। ତା ସହିତ ପଞ୍ଚମରେ କ'ଣ ରହିଛି ଦେଖିନେବା। ଯେଉଁମାନେ ଯେଉଁ ଚିଲଡ୍ରେନ୍ ଏବଂ dependent family members are victim killed by 1984 ମସିହାରେ ଯଦି ଗୁଜୁରାଟରେ ଯେଉଁ କମ୍ୟୁନାଲ ଏବଂ 2002ରେ ଯେଉଁ ଦଙ୍ଗା ହେଇଥିଲା, ସେଥିରେ ଯଦି ଆପଣ କିଛି ଯଦି ଆଡାପ୍ଟେଡ୍ ଯଦି ଷ୍ଟୁଡେଣ୍ଟ ଥିବେ, ତାହେଲେ ସେମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି। ଠିକ୍ ଅଛି। ତ ଏଇଟା ଆପଣ କ୍ଲିଅରଲି ଭଲ ଭାବରେ ପଢ଼ି ନେବେ। ତ ନେକ୍ସଟ କ'ଣ ରହୁଛି ଦେଖିନିଅନ୍ତୁ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଥିବେ, ସେମାନଙ୍କ ପାଇଁ 3 ବର୍ଷ। ତା ସହିତ ଆପଣଙ୍କର ଯେଉଁମାନେ CSIFର ଯେଉଁମାନେ କନଷ୍ଟେବଲ GD Bai, ସେଥିପାଇଁ ଯଦି ଆପଣଙ୍କର ଯଦି ଜବ୍ ପୋଷ୍ଟ ଥିବେ, ତ ଏଥିପାଇଁ ଆପଣଙ୍କର ଅପ୍ ଟୁ 35 ଇୟର୍ସରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ତ ନେକ୍ସଟ କ'ଣ ଅଛି ଦେଖନ୍ତୁ। ଏଥିପାଇଁ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ କ'ଣ ରହିବା ଦରକାର? ଆପଣଙ୍କର ଫିଜିକାଲ କ୍ୱାଲିଫିକେସନ୍ ଆପଣଙ୍କ, ସରି, ଷ୍ଟାଣ୍ଡାର୍ଡ ଆପଣଙ୍କର କ'ଣ ଦରକାର? ଆପଣଙ୍କର ମିନିମମ୍ ହାଇଟ୍ 165 ସେଣ୍ଟିମିଟର ଦରକାର। ଠିକ୍ ଅଛି। ଆପଣଙ୍କର ଯଦି ମେଲ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାହେଲେ ଆପଣଙ୍କୁ 165 ସେଣ୍ଟିମିଟର ଏବଂ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍, ତାହେଲେ 155 ସେଣ୍ଟିମିଟର ଆପଣ ହେଇଥିବା ଦରକାର ଆପଣଙ୍କର ଉଚ୍ଚତା। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ରିଲାକ୍ସେସନ୍ କେତେ ରହିଛି? ଆପଣ ଯଦି ଗୋରଖ ଆଣ୍ଡ ଡୋଗ୍ରାସ ମରାଠାସ କ୍ୟାଣ୍ଡିଡେଟ୍ ଯଦି କିଛି ବିଲଙ୍ଗିଂ ଟୁ ଷ୍ଟେଟ୍, ଯଦି ସିକିମ, ନାଗାଲାଣ୍ଡ କିମ୍ବା ଅରୁଣାଚଳ ପ୍ରଦେଶ କିମ୍ବା ମଣିପୁର, ତ୍ରିପୁରା, ମିଜୋରାମ, ମେଘାଳୟ ଏବଂ ଆସାମ, ତା ସହିତ ହିମାଚଳ ପ୍ରଦେଶ ଆଣ୍ଡ ଜାମ୍ମୁ ଆଣ୍ଡ କାଶ୍ମୀର। ଠିକ୍ ଅଛି। ଯଦି ଆପଣ ଏଇ ଏରିଆରେ ଯଦି ଆପଣ ବିଲଙ୍ଗ କରୁଥିବେ, ଆପଣଙ୍କର ଏଜ୍ ରିଲାକ୍ସେସନ୍ କେତେ ରହୁଛି? 165, 62.5 centimeter ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ 150 ସେଣ୍ଟିମିଟର ରହୁଛି ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ତ ଆବେଦନ କରିବା ପୂର୍ବରୁ ଏଇଟା ଭଲ ଭାବରେ ଚେକ୍ କରିନେବେ। ତ ଏଇଟା ରହିଲା ଆପଣଙ୍କର ହାଇଟ୍ କଥା। ତ ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଏବେ ରହିଲା ଆପଣଙ୍କର ଚେଷ୍ଟ କଥା। ଆପଣଙ୍କର ଚେଷ୍ଟ କ'ଣ ରହିବ? ମେଲ୍ ଯଦି କ୍ୟାଣ୍ଡିଡେଟ୍ ଆମେ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କର ମିନିମମ୍ କେତେ ରହିବ? 70, 77 to 82 centimeter ରହିବ ଆପଣଙ୍କର। ଠିକ୍ ଅଛି। ଆପଣଙ୍କର 77 ରହିବ ଅନଏକ୍ସପାଣ୍ଡେବୁଲ୍ ଏବଂ 82 ସେଣ୍ଟିମିଟର ରହିବ ଏକ୍ସପାଣ୍ଡେବୁଲ୍। ଠିକ୍ ଅଛି। ତ ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ଥିବେ, ତ ଏଥିପାଇଁ ଆପଣଙ୍କର କିଛି ମେନସନ୍ ହେଇନାହିଁ, not applicable ଅଛି। ତ ଏଇଟା ସେଟା ଆପଣ ବୁଝିନେବେ। ଠିକ୍ ଅଛି। ଯେଉଁମାନେ ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, ତ ସେଇଥିପାଇଁ ଆପଣଙ୍କର ଚେଷ୍ଟ କେତେ ରହୁଛି? ଅନଏକ୍ସପାଣ୍ଡେବୁଲ୍ ରହୁଛି ଆପଣଙ୍କର 76 ସେଣ୍ଟିମିଟର ଏବଂ ଯେଉଁମାନେ ଏକ୍ସପାଣ୍ଡେବୁଲ୍ ରହିଛି ଆପଣଙ୍କର 81 ସେଣ୍ଟିମିଟର ରହିଛି ଆପଣଙ୍କର। ଠିକ୍ ଅଛି। ତ ଏ ରହିଲା ଆପଣଙ୍କର ଚେଷ୍ଟ ଏବଂ ୱେଟ୍ ଆପଣଙ୍କର କେତେ ରହିଥିବା ଦରକାର? ଆପଣଙ୍କର ୱେଟ୍ ବି ଆପଣଙ୍କର ମେନସନ୍ ହେଇନାହିଁ। ସେଇଟା ଆପଣଙ୍କର ଆଜ୍ ପର୍ ଯେତେବେଳେ ଆପଣ ମେଡିକାଲ ଚେକଅପ୍, ମେଡିକାଲ ଏକ୍ଜାମିନେସନ୍ ଦେବେ, ତ ସେଇ ଟାଇମ୍ରେ ଆପଣଙ୍କର ୱେଟ୍ କ୍ଲିୟରାନ୍ସ କରାଯିବ। ଅଦର ଏସେନ୍ସିଆଲ କ୍ୱାଲିଫିକେସନ୍ ଯଦି ଆପଣଙ୍କର ଥିବ, ଫର୍ ASI sub inspector ପାଇଁ ଆପଣଙ୍କର ଡିକ୍ଟେସନ୍ 10 ମିନିଟ୍ସ, ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ରହିବ, ଟେଷ୍ଟ ରହିବ। ଏଇଥିପାଇଁ ଆପଣଙ୍କୁ ଗୋଟେ 80 ୱାର୍ଡସ୍ ରହିବ ପର୍ ମିନିଟ୍। ଆପଣ ଦେବା ପାଇଁ 10 ମିନିଟ୍ସ ଆପଣଙ୍କୁ ସମୟ ଦେବେ ଆପଣ ଟାଇପିଂ କରିବା ପାଇଁ। ଟ୍ରାନ୍ସକ୍ରିପସନ୍ ଟାଇମ୍ ଆପଣଙ୍କର ରହିଛି 50 ମିନିଟ୍ସ। ଠିକ୍ ଅଛି। ତ ଲାଷ୍ଟ ରହିଲା ଆପଣଙ୍କର ଅଦର ଏସେନ୍ସିଆଲ ରହିଲା ଆପଣଙ୍କର ଫର୍ ହେଡ୍ କନଷ୍ଟେବଲ ରହିଛି, ସେଥିପାଇଁ ଆପଣଙ୍କୁ 35 word per minute ଆପଣ ଟାଇପିଂ କରିପାରୁଥିବେ କମ୍ପ୍ୟୁଟରରେ। ଠିକ୍ ଅଛି। ହିନ୍ଦୀ ଯଦି ଟାଇପିଂ କରିବେ, minimum speed of 30 word per minute ଆପଣ ଟାଇପ୍ କରିପାରୁଥିବା ଆବଶ୍ୟକ। ତ ଏ ରହିଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ।
ଏ ରହିଲା ଆପଣଙ୍କର କ୍ୱାଲିଫିକେସନ୍, ମୁଁ କହି ରଖିଲି। ତ ଏ ରହୁଛି ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଏବେ ହିଁ ଆପଣ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଜବ୍ ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।